ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଝିଅଙ୍କର ଏକ ସ୍ୱପ୍ନ ଥାଏ କି ବିବାହ ପରେ ତାଙ୍କ ସ୍ୱାମୀ ତାଙ୍କୁ ଖୁବ୍ ଭଲ ପାଇବା ଦେବା ସହ ସମ୍ମାନ ମଧ୍ୟ ଦିଅନ୍ତୁ। ତେବେ ଏହି ଆଶା ସ୍ୱପ୍ନ କିଛି ଝିଅଙ୍କର ପୂରା ହେଉଥିବା ବେଳେ ଆଉ କିଛି ଝିଅଙ୍କର ସଂସାରରେ ବିଶ୍ୱାସ ଭରସାର କମି ପାଇଁ ଫାଟ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ସମ୍ପର୍କ ଭାଙ୍ଗି ଯାଇଥାଏ। ତେଣୁ ବିବାହ ପୂର୍ବରୁ ପୁରୁଷଙ୍କ ରାଶିରୁ ଜାଣନ୍ତୁ କେଉଁ ରାଶିର ପୁରୁଷ ନିଜ ସ୍ତ୍ରୀଙ୍କୁ ରାଣୀ କରି ରଖିବା ପାଇଁ ପସନ୍ଦ କରନ୍ତି। ଡେରି ନକରି ଆସନ୍ତୁ ଜାଣିବା। ମେଷ ରାଶି। ଏହି ରାଶିର ପୁରୁଷ ବହୁତ ଅଧିକ ଯତ୍ନଶୀଳ ହୋଇଥାନ୍ତି। ଏମାନେ ସବୁବେଳେ ନିଜ ସ୍ତ୍ରୀର ଛୋଟ ବଡ଼ ସବୁ କଥାର ଧ୍ୟାନ ରଖନ୍ତି। ଯଦି ସ୍ତ୍ରୀର କିଛି ଛୋଟ ଅସୁବିଧା ମଧ୍ୟ ହୁଏ, ତେବେ ଏହି ରାଶିର ସ୍ୱାମୀ ବ୍ୟସ୍ତ ବିବ୍ରତ ହୋଇଯାଆନ୍ତି। ଏହି ରାଶିର ପୁରୁଷଙ୍କୁ ବିବାହ କରିବାର ଫାଇଦା ଏହା ହୋଇଥାଏ କି ଏମାନଙ୍କ ସହ ସମ୍ପର୍କ ଜୀବନ ସାରା ପାଇଁ ଭଲରେ ଚାଲିଥାଏ। ସଂସାର କରି ଛୋଟ ବଡ଼ ଯୁକ୍ତିତର୍କ ହୋଇପାରେ, କିନ୍ତୁ କେବେ ସମ୍ପର୍କ ଭାଙ୍ଗିବା ଯାଏ କଥା ଯାଇନଥାଏ। କିଛି ଭୁଲ ଥିଲେ ଶୀଘ୍ର ନିଜ ଭୁଲକୁ ମାନି ଯାଇଥାନ୍ତି ଆଉ କ୍ଷମା ମଧ୍ୟ ମାଗି ନିଅନ୍ତି। ମକର ରାଶି। ଏହି ରାଶିର ପୁରୁଷ ନିଜ ସ୍ତ୍ରୀଙ୍କୁ ନେଇ ସବୁବେଳେ ଗର୍ବ କରନ୍ତି। ସବୁବେଳେ ଏମାନେ ନିଜ ସ୍ତ୍ରୀଙ୍କୁ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଥାନ୍ତି ଏବଂ ପ୍ରୋତ୍ସାହନ ମଧ୍ୟ କରିଥାନ୍ତି। ନିଜ ସ୍ତ୍ରୀର ସୁରକ୍ଷା ପାଇଁ ଜୀବନ ଦେବା ପାଇଁ ବି ପଛେଇ ନଥାନ୍ତି। ଏହି ରାଶିର ପୁରୁଷ କେବେ ବି ଏମାନେ ପର ସ୍ତ୍ରୀ ଉପରେ ଖରାପ ନଜର ପକାଇ ନଥାନ୍ତି। ଏମାନଙ୍କ ଏହି ଗୁଣ ହିଁ ପତ୍ନୀଙ୍କ ସହ ଏମାନଙ୍କ ସମ୍ପର୍କକୁ ମଜବୁତ କରିଦେଇଥାଏ। ଧନୁ ରାଶି। ଏହି ରାଶିର ପୁରୁଷ ମହିଳାମାନଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। ପୁଅ ଏବଂ ଝିଅ ଭିତରେ କେବେ ବି କୌଣସି ପାର୍ଥକ୍ୟ ଏମାନେ କରିନଥାନ୍ତି। ସ୍ତ୍ରୀ ମୁହଁରେ ହସ ଟିକିଏ ଆଣିବା ପାଇଁ ସର୍ବଦା ପ୍ରୟାସ ଜାରି ରଖିଥାନ୍ତି। ଏମାନଙ୍କ ପାଇଁ ତାଙ୍କ ସ୍ତ୍ରୀ ହୀରା ସଦୃଶ ହୋଇଥାଏ। ଏହି ରାଶିର ପୁଅକୁ ବାହା ହୋଇଥିବା ଝିଅ ବହୁତ ଖୁସିରେ ରହିଥାନ୍ତି। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ନିଜ ସ୍ତ୍ରୀ ପାଇଁ ପାଗଳ ହୋଇଥାନ୍ତି। ବେଳେବେଳେ ନିଜର ପରିବାରଠାରୁ ନିଜ ସ୍ତ୍ରୀକୁ ବେଶୀ ଗୁରୁତ୍ୱ ଏବଂ ଭଲ ପାଇବା ଦେଇଥାନ୍ତି। ବହୁତ ରୋମାଣ୍ଟିକ୍ ମଧ୍ୟ ଏମାନେ ହୋଇଥାନ୍ତି। ଏହି ରାଶିର ପୁଅ ଝିଅଙ୍କ ପାଇଁ ଭାଗ୍ୟବାନ ସାବ୍ୟସ୍ତ ହୁଅନ୍ତି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।